ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଓଡ଼ିଆ ରଚନା ବା ଓଡ଼ିଆ ପ୍ରବନ୍ଧ ଗ୍ରୀଷ୍ମ ଋତୁ। ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଓଡ଼ିଆ ପ୍ରବନ୍ଧ ଗ୍ରୀଷ୍ମ ଋତୁ। ପିଲାଏ, ପ୍ରବନ୍ଧଟିକୁ ଆରମ୍ଭ କରିବା ଗୋଟେ ସୁନ୍ଦର ଉପକ୍ରମରୁ। ବୈଚିତ୍ର୍ୟମୟ ଏ ଜଗତରେ ଋତୁଚକ୍ରର ଆବର୍ତ୍ତନ ମନରେ ଯେତିକି ବିସ୍ମୟ ସୃଷ୍ଟି କରେ, ଦେହ ଓ ମନକୁ କରେ ସମ ପରିମାଣରେ ପୁଲକିତ। ଋତୁ ପରିବର୍ତ୍ତନର ସାଥେ ସାଥେ ବଦଳୁଥାଏ ଧରଣୀ ରାଣୀର ଅପରୂପ ସାଜସଜ୍ଜା। ଋତୁରାଜ ବସନ୍ତ ପରେ ଧରାବତରଣ କରେ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ। ବସନ୍ତର ଲାଳିତ୍ୟ କୁଆଡ଼େ ଉଭେଇଯିବା ବେଳେ ଜୀବନ ଦୁର୍ବିସହ ହେଉଠେ ରୌଦ୍ରତାପର କରାଳ ସ୍ପର୍ଶରେ। ଏଥର ଆମେ ଗ୍ରୀଷ୍ମ ଋତୁର ବର୍ଣ୍ଣନାକୁ ଆରମ୍ଭ କରିବା। ଗ୍ରୀଷ୍ମ ଋତୁରେ ଅନ୍ତର୍ଭୁକ୍ତ ଦୁଇଟି ମାସ ବୈଶାଖ ଓ ଜ୍ୟେଷ୍ଠ। ଏହି ମାସମାନଙ୍କରେ ସୂର୍ଯ୍ୟଙ୍କର କିରଣ ହୋଇ ଉଠେ ଅସହ୍ୟ, ସତେ ଯେମିତି ସୂର୍ଯ୍ୟ ଅଗ୍ନିବୃଷ୍ଟି କରୁଛନ୍ତି। ଜନପ୍ରାଣୀ, ପଶୁପକ୍ଷୀ, ବୃକ୍ଷଲତା ସଭିଏଁ ହୁଅନ୍ତି ଡହକ ବିକଳ। ଝାଉଁଳି ପଡ଼େ ତରୁଲତା, କୁଆଡ଼େ ଉଭେଇଯାଏ ଘଞ୍ଚ ବନାନୀର ସବୁଜିମା। ନଦୀ, ନାଳ, ପୁଷ୍କରିଣୀ ଆଦି ଜଳାଶୟ ଶୁଷ୍କ ହୋଇ ଉଠନ୍ତି ପ୍ରଖର ରୌଦ୍ରତାପରେ। ଦେହରୁ ଅନବରତ ବହିବାକୁ ଲାଗେ ସ୍ୱେଦ ରୂପକ ବାରିଧାରା। ଘରୁ ବାହାରିବାକୁ ମନରେ ଶଙ୍କାଜାତ ହୁଏ। ମନ ଅବିରତ ଖୋଜୁଥାଏ ସୁଶୀତଳ ବାରିଧାରା ତୃଷା ନିବାରଣ ନିମିତ୍ତ। ଗ୍ରୀଷ୍ମକାଳୀନ ମଧ୍ୟାହ୍ନ ଆହୁରି ଯନ୍ତ୍ରଣାଦାୟକ। ଗୃହପାଳିତ ପଶୁପକ୍ଷୀ ଆଦିଙ୍କ କଥା ଦୂରେ ଥାଉ, ବନ୍ୟ ପଶୁପକ୍ଷୀ ମଧ୍ୟ ଏ ସମୟରେ ସୁଶୀତଳ ସ୍ଥାନର ସନ୍ଧାନରେ ବ୍ୟାକୁଳିତ ହେଉଠନ୍ତି। ଅତ୍ୟାବଶ୍ୟକ କାମ ନଥିଲେ ମଣିଷ ବି ଘରୁ ବାହାରିବାକୁ ଭୟ କରିଥାନ୍ତି। ବାହାରେ କର୍ମରତ ପୁରୁଷ ଓ ମହିଳାମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଗ୍ରୀଷ୍ମକାଳୀନ ସନ୍ଧ୍ୟାର ଦୃଶ୍ୟ ଟିକିଏ ଅଲଗା। ମଧ୍ୟାହ୍ନର ଗ୍ରୀଷ୍ମଦଗ୍ଧ ପ୍ରାଣ ସନ୍ଧ୍ୟା ବେଳକୁ ଲାଭ କରେ ସାମାନ୍ୟ ଶୀତଳତା। ବିଭିନ୍ନ ପ୍ରକାର ପଣା ଓ ସରବତ ଆଦିରେ ଲୋକଙ୍କର ଆଗ୍ରହ ବଢ଼ିବାକୁ ଲାଗେ। ଗ୍ରୀଷ୍ମକାଳୀନ ଫୁଲ ଓ ଫଳ। ଗ୍ରୀଷ୍ମର ରୌଦ୍ରତାପ ସତ୍ତ୍ୱେ ବି ଏ ମାସରେ ବିକଶିତ ହୁଏ ନାନାଦି କୁସୁମ। ମଲ୍ଲି, ମାଳତୀ, ଚମ୍ପା, ଟଗର, କନିଅର ଓ ତରାଟ ଆଦି ପୁଷ୍ପର ସୁରଭିରେ ମହକୁଥାଏ ପରିବେଶ। ରୌଦ୍ରତାପ ଜନିତ କଷ୍ଟ ଲାଘବ ନିମନ୍ତେ ପ୍ରକୃତି ରାଣୀ ଭେଟି ଦେଇଥାଏ ଜାତି ଜାତି ପକ୍ୱ ଫଳର ସମ୍ଭାର, ଯେପରି ଆମ୍ବ, ପଣସ, କଦଳୀ, ଲିଚୁ, ତରଭୁଜ, ବେଳ ଓ ସପୁରୀ। ପ୍ରବଳ ଗରମ ବେଳେ ଏସବୁର ଗ୍ରହଣ ମଣିଷକୁ ସାମୟିକ ତୃପ୍ତି ପ୍ରଦାନ କରିଥାଏ। ଏଥର ଗ୍ରୀଷ୍ମ ଋତୁ ଓ କୃଷକ। ପ୍ରବଳ ଗରମ ଓ ଗୁଳିଗୁଳିକୁ ଖାତିର ନକରି କୃଷକ ମଜ୍ଜି ରହେ ତାର କୃଷି କାର୍ଯ୍ୟରେ। ଜମିକୁ ଭଲ ଭାବେ କର୍ଷଣ କରି ଖତ ସାର ଦେଇ ଚାଷୋପଯୋଗୀ କରି ଅପେକ୍ଷା କରେ ବର୍ଷାର ଆଗମନକୁ। ଏହି ଋତୁରେ ପଡ଼େ ଅକ୍ଷୟ ତୃତୀୟା। କୃଷକ ତାର ଅକ୍ଷିମୁଠି ଅନୁକୂଳ କରି ବହୁ ଆଶା ଓ ଆକାଂକ୍ଷା ସହ ବର୍ଷାର ଆଗମନର ପ୍ରତୀକ୍ଷାରେ ରହେ। ଏଥର ଦେଖିବା ଏ ଋତୁର ପର୍ବପର୍ବାଣୀ। ଏହି ଋତୁରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ସେମାନଙ୍କ ମଧ୍ୟରେ ମହାବିଷୁବ ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ସାବିତ୍ରୀ ବ୍ରତ, ରଜପର୍ବ ଓ ଦେବସ୍ନାନ ପୂର୍ଣ୍ଣିମା ଆଦି ଖୁବ୍ ଉଲ୍ଲେଖଯୋଗ୍ୟ। ଗରମ ଓ ଗୁଳୁଗୁଳିକୁ ଭ୍ରୂକ୍ଷେପ ନକରି ଲୋକେ ଏହି ସବୁ ପର୍ବପର୍ବାଣୀରେ ମଜ୍ଜି ରହିଥାନ୍ତି। ଏସବୁ ତାଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ସାମାଜିକ ଓ ଧର୍ମୀୟ ଭାବନାକୁ ଚରିତାର୍ଥ କରିଥାଏ। ଏଥର ଆମେ ଜାଣିବା ଗ୍ରୀଷ୍ମ ଋତୁର ଉପକାର ଓ ଅପକାର ସମ୍ବନ୍ଧରେ। ଗ୍ରୀଷ୍ମ କଷ୍ଟ ମାନବ ସମାଜ ଲାଗି ସତରେ ଖୁବ୍ ଯନ୍ତ୍ରଣାଦାୟକ। ବେଳେବେଳେ ସମଗ୍ର ପରିବେଶ ଏତେ ଉତ୍ତପ୍ତ ହୋଇଉଠେ ଯେ ମଣିଷ ତ୍ରାହି ତ୍ରାହି ଡାକ ଦିଏ। ସମସ୍ତ ଜଳାଶୟ ଶୁଷ୍କ ହୋଇଯାଏ, କିନ୍ତୁ ଏହି ଜଳରାଶି ସୂର୍ଯ୍ୟତାପରେ ବିଶୋଷିତ ହୋଇ ଉର୍ଦ୍ଧ୍ୱଗାମୀ ହୁଏ ଓ ବର୍ଷଣମୁଖୀ ମେଘ ସୃଷ୍ଟି କରେ ଓ ପରବର୍ତ୍ତୀ କାଳରେ ପୁଣି ବର୍ଷା ରୂପରେ ଧରଣୀକୁ ପ୍ରତ୍ୟାବର୍ତ୍ତନ କରିଥାଏ, ଯାହାକି ସୃଷ୍ଟି ନିମନ୍ତେ ନିହାତି ଜରୁରୀ ଅଟେ। କିନ୍ତୁ ବେଳେବେଳେ ଏ ଋତୁ ଘରପୋଡ଼ି ଓ ବନପୋଡ଼ି ସଦୃଶ ପ୍ରାକୃତିକ ବିପଦର କାରଣ ହୋଇ ବହୁ ଧନଜନ ବିନାଶର କାରଣ ହୋଇଯାଏ। ପ୍ରବଳ ଗରମ ସାଥିରେ ପାନୀୟ ଜଳର ଅଭାବ ବହୁ ରୋଗ ସୃଷ୍ଟି କରି ଅଶେଷ ଦୁଃଖ ଓ ଯନ୍ତ୍ରଣା ପ୍ରଦାନ କରିଥାଏ। ଶେଷରେ ଗୋଟିଏ ଛୋଟିଆ ସୁନ୍ଦର ଉପସଂହାର ସହ ଆମେ ଏଇ ପ୍ରବନ୍ଧଟିକୁ ଶେଷ କରିବା। ସମସ୍ତ ଦୁଃଖ ଓ କ୍ଲେଶ ସତ୍ତ୍ୱେ ଗ୍ରୀଷ୍ମ ଋତୁ ସର୍ବଦା ସ୍ୱାଗତ ଯୋଗ୍ୟ, କାରଣ ଗ୍ରୀଷ୍ମ ଋତୁ ବର୍ଷା ଋତୁର ଜନକ ଅଟେ। ଗ୍ରୀଷ୍ମ ହିଁ ବର୍ଷାକୁ ପୃଥିବୀକୁ ସ୍ୱାଗତ କରେ, ଆଉ ଏଇ ବାରିଧାରା ସୃଷ୍ଟିର ସ୍ଥିତି ପାଇଁ ନିହାତି ଜରୁରୀ ଅଟେ। ଗ୍ରୀଷ୍ମ ଯନ୍ତ୍ରଣା ଦିଏ ସତ, ମାତ୍ର ଶିକ୍ଷା ଦିଏ ସହିଷ୍ଣୁତା। କଷ୍ଟ ଯୋଗେ କୃଷ୍ଣ ପ୍ରାପ୍ତି ହୁଏ, ଏହି ମହତ୍ ବାଣୀର ପ୍ରଚାର କରେ ଗ୍ରୀଷ୍ମ ଋତୁ। ପିଲାଏ, ଏଇଠି ପରିସମାପ୍ତି ପ୍ରବନ୍ଧ ଗ୍ରୀଷ୍ମ ଋତୁର। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ନିମନ୍ତେ ନିଶ୍ଚିତ ଭାବରେ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ବହୁତ ବହୁତ ଧନ୍ୟବାଦ।